ଭକ୍ତମାନଙ୍କ ସମସ୍ତ ସଙ୍କଟ ଦୂର କରିଥାନ୍ତି ଭଗବାନ ହନୁମାନ। ସେଥିପାଇଁ ତାଙ୍କୁ ସଙ୍କଟମୋଚନ ବୋଲି କୁହାଯାଇଥାଏ। ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ହେଉଛନ୍ତି ହନୁମାନ। ରାମାୟଣରେ ହନୁମାନଙ୍କର ଅନେକ କଥା ଓ ଅନେକ ରୂପ ବର୍ଣ୍ଣିତ ହୋଇଛି। ସେଥିମଧ୍ୟରୁ ଗୋଟିଏ ରୂପ ହେଉଛି ପଞ୍ଚମୁଖୀ ହନୁମାନ। ପୌରାଣିକ କଥା ଅନୁଯାୟୀ ଅହିରାବଣ ଥିଲା ପାତାଳୀପୁରୀର ଅସୁର ରାଜା। କେତେକ ରାମାୟଣରେ ଅହିରାବଣକୁ ମହିରାବଣ ବା ତାର ଭାଇ ବୋଲି କୁହାଯାଇଛି। ଅହିରାବଣ ଥିଲା ମାୟାବୀ। ରାମ ଓ ରାବଣ ଯୁଦ୍ଧରେ ପୁତ୍ର ଇନ୍ଦ୍ରଜିତର ମୃତ୍ୟୁ ହେବା ପରେ ସେହି ଭୁଲି ଯାଇଥିବା ପୁଅଟିର କଥା ରାବଣର ମନେ ପଡ଼ିଲା। ତାକୁ ସ୍ମରଣ କରିବାରୁ ସେ ଆସି ମାୟା ବଳରେ ରାମ ଓ ଲକ୍ଷ୍ମଣକୁ ହରଣ କରିନେଲା। ହନୁମାନ ତାଙ୍କ ଲାଙ୍ଗୁଡ଼କୁ କୁଣ୍ଡଳୀ କରି ଏକ ଗଡ଼ ନିର୍ମାଣ କରି ତା ଭିତରେ ରାମ ଓ ଲକ୍ଷ୍ମଣଙ୍କୁ ରଖିଥିଲେ। ତଥାପି ମାୟା ବିଭୀଷଣ ରୂପରେ ତା ଭିତରେ ପ୍ରବେଶ କରି ଅହିରାବଣ ସେ ଦୁଇ ଭାଇଙ୍କୁ ହରଣ କରିନେଇଥିଲା। ଏହାପରେ ଭଗବାନ ହନୁମାନ ରାମ ଓ ଲକ୍ଷ୍ମଣଙ୍କର ସନ୍ଧାନ କରି ତାଙ୍କୁ ସେହି ପାତାଳୀପୁରୀରୁ ଉଦ୍ଧାର କରିଥିଲେ। ଅହିରାବଣକୁ ମଧ୍ୟ ନିହତ କରିଥିଲେ। ତଥାପି ମାୟା ବିଭୀଷଣ ରୂପରେ ତା ଭିତରେ ପ୍ରବେଶ କରି ଅହିରାବଣ ସେ ଦୁଇ ଭାଇଙ୍କୁ ହରଣ କରିନେଲେ। ଏହାପରେ ଭଗବାନ ହନୁମାନ ରାମ ଓ ଲକ୍ଷ୍ମଣଙ୍କ ସନ୍ଧାନ କରି ତାଙ୍କୁ ସେହି ପାତାଳୀପୁରୀରୁ ଉଦ୍ଧାର କରିଥିଲେ। ଅହିରାବଣକୁ ମଧ୍ୟ ନିହତ କରିଥିଲେ। କେତେକ ରାମାୟଣରେ ଅହିରାବଣ ଜୀବନ ନାଟିକା ବା ମୃତ୍ୟୁଭେଦ ପାଞ୍ଚଟି ଦୀପର ଶିଖା ଥିଲା ବୋଲି ବର୍ଣ୍ଣିତ ଅଛି। ଭିନ୍ନ ଭିନ୍ନ ଦିଗରେ ଜଳୁଥିବା ସେହି ପଞ୍ଚ ଦୀପର ଶିଖାକୁ ଏକାଥରକେ ଫୁଙ୍କି ଲିଭାଇ ଦେଲେ ଅହିରାବଣ ମରିବ ବୋଲି ଦେବୀ କାମଦା ତାକୁ ବର ଦେଇଥିଲେ। ତେଣୁ ହନୁମାନ ପଞ୍ଚମୁଖ ରୂପ ଧାରଣ କରିଥିଲେ। ସେହି କାହାଣୀ ଅନୁସାରେ ହନୁମାନଙ୍କର ଆଉ ଚାରୋଟି ମୁଖ ଥିଲା ହୟଗ୍ରୀବ, ନରସିଂହ, ଗରୁଡ଼ ଓ ବରାହଙ୍କର ମୁଖ। ସେହି ପଞ୍ଚମୁଖରେ ପଞ୍ଚମୁଖୀ ହନୁମାନ ପାଞ୍ଚ ଦୀପର ଶିଖାକୁ ଏକାବେଳକେ ଫୁଙ୍କି ଲିଭାଇ ଦେବା ଫଳରେ ଅହିରାବଣ ମରିଥିଲା। ହନୁମାନଙ୍କର ଏହି ରୂପକୁ ପଞ୍ଚମୁଖୀ ହନୁମାନ ଭାବେ ପୂଜା କରାଯାଏ। ଓଡ଼ିଶାର କଟକଠାରୁ କରାଚି ପର୍ଯ୍ୟନ୍ତ ଓଡ଼ିଶାରେ, ଭାରତରେ ଓ ଭାରତ ବାହାରେ ଏହି ପଞ୍ଚମୁଖୀ ହନୁମାନଙ୍କ ଅନେକ ମନ୍ଦିର ରହିଛି ଓ ମୂର୍ତ୍ତି ମଧ୍ୟ ରହିଛି। ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବା ଦ୍ୱାରା ଜୀବନରେ ସୁଖ ଶାନ୍ତିମୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।